ମୋ ସାରିଆଟା ଭଲ ହେଇଯିବ ତ?
ହଁ, ଭଲ ହେଇଯିବ, ଡାକ୍ତର ବାବୁ କହିଲେ।
ଆରେ ଚିନୁଆ, ମତେ ଯାହା ଲାଗୁଛି ତୁ ମତେ କିଛି ଲୁଚଉଛୁ। ସତ କହ ଚିନୁଆ, ଡାକ୍ତର ବାବୁ କଣ କହିଲେ?
ଡାକ୍ତର ବାବୁ କହିଲେ।
ତତେ ତୋ ଭାଇର ନିୟମ। ସତ କହ ଚିନୁଆ, ଡାକ୍ତର ବାବୁ କଣ କହିଲେ?
ଭାଉଜ ବୋଉର ଅପରେସନ ହବ, ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା? ଆରେ ଚିନୁଆ, ଆରେ 5 ଲକ୍ଷ ଟଙ୍କା ଆମେ କୋଉଠୁ ପାଇବା? ତାମାନେ କଣ ମୋ ସାରିଆଟା ମରିଯିବ?
ନାଇଁ ଭାଇ, ମୁଁ ଏ କଥା ଗୁଡ଼ାକ ତୁଣ୍ଡରେ ଧରନି। ମୋ ମନ କହୁଛି ମୋ ନୂଆ ବୋଉ ଶୀଘ୍ର ଭଲ ହେଇଯିବ, ଆଉ ଦରକାର ପଡ଼ିଲେ ମୋ କିଡନୀଟା ମୋ ନୂଆ ବୋଉକୁ ମୁଁ ଦେଇଦେବି।
ଆରେ ତମେ ଏଠି ଦେଖିଲେ, ଏଠି ଏତେ ବଡ଼ ପାଟିରେ କଥାବାର୍ତ୍ତା କରୁଛ? ତମେମାନେ କଣ ବାହାରେ ଦେଖିକି ଆସିଲନି? ଏଠି ଏତେ ଏତେ ବଡ଼ ଅକ୍ଷରରେ ଲେଖା ହେଇଛି, କିପ୍ ସାଇଲେନ୍ସ।
ବୋଉମା, ମୋ ସାରିଆ ଦେହ ଭୀଷଣ ଖରାପ, ସେଇଥିପାଇଁ ଆସିଥିଲୁ ବୋଉମା, ସେଇଥିପାଇଁ।
ଏଇଟା ସରକାରୀ ଚିକିତ୍ସାଳୟ ନୁହେଁ ଯେ, ଏଇଟା ହଉଛି ଗୋଟେ ପ୍ରାଇଭେଟ ନର୍ସିଂ ହୋମ୍। ଏଇଠି ସବୁ ହାଇ ଫାଇ ପେସେଣ୍ଟ ସବୁ ଟ୍ରିଟମେଣ୍ଟ କରାଯାଏ। ତମ ଭଳି ଛୋଟ ଲୋକ ଭିକାରୀ ମାନଙ୍କ ନୁହେଁ।
କଣ ହେଇଛି ଏଠି? ପାଟିତୁଣ୍ଡ କାହିଁକି?
ଆରେ ସାନୁ, ତୁ ଏଠି?
ମୁଁ ଏ ହସ୍ପିଟାଲରେ ଚାକିରି କରିଛି, କିନ୍ତୁ ତମେ ଏଠି କାହିଁକି?
ଆରେ ସାନୁ, ତୋ ଭାଉଜ ବୋଉଟାକୁ ବଞ୍ଚେଇ ଦେଲେ। ବିଚରାଟା ବହୁତ କଷ୍ଟ ପାଉଛି, ତୁ ତାକୁ ଯେମିତି ହେଲେ ବଞ୍ଚେଇ ଦେ ସାନୁ।
ସାନୁ, ଏମାନଙ୍କୁ କହିଦିଅ, ଏଇଟା ହଉଛି ଗୋଟେ ପ୍ରାଇଭେଟ ନର୍ସିଂ ହୋମ୍, ସରକାରୀ ଚିକିତ୍ସାଳୟ ନୁହେଁ। ଏଇଠି ପ୍ରଥମେ ଟଙ୍କା ଡିପୋଜିଟ୍ କଲେ ରୋଗୀକୁ ଟ୍ରିଟମେଣ୍ଟ କରାଯାଏ।
ଆରେ ସାନୁ, 1000 କି 2000 ଟଙ୍କା ନୁହେଁ, ଏକାଥରକେ 5 ଲକ୍ଷ ଟଙ୍କା। ଆମେ 5 ଲକ୍ଷ ଟଙ୍କା କୋଉଠୁ ପାଇବୁ?
ପାଖରେ ଯଦି ଟଙ୍କା ନାହିଁ, ଏଠିକି ଆସିବାକୁ ସାହସ କଲ କେମିତି?
ଆରେ ଭଗବାନ ବାଟ କଢେଇ ଆଣିଲେ ରେ ସାନୁ। ଆମେ କଣ ଜାଣିଛୁ ତୁ ଏଇଠି ଅଛୁ? ଗାଁ ଡାକ୍ତର ଫେରେଇ ଦେଲା ପରେ ସମସ୍ତେ କହିଲେ ତୋ ଭାଉଜ ବୋଉଟାକୁ ଏଇଠିକି ଆଣିଲେ ସେ ଭଲ ହେଇଯିବ, ନହେଲେ।
ଶୁଣ, କଣ କହିଲ? ଡାକ୍ତର? ହେ, ସିଏ ତମ ପାଇଁ ଡାକ୍ତର ହେଇପାରନ୍ତି, କିନ୍ତୁ ମୋ ପାଇଁ ସେ ଜଣେ ସାଧାରଣ କର୍ମଚାରୀ।
ବୋଉମା, ସେଇ ସାଧାରଣ କର୍ମଚାରୀଟା ମୋ ସାନ ଭାଇ ବୋଉମା। ଖାଲି ମୋ ସାନ ଭାଇ ନୁହଁ, ସେ ମୋ ବଡ଼ ପୁଅ। ଆଉ ଯୋଉ ସ୍ତ୍ରୀ ଲୋକଟା ବିଛଣାରେ ପଡ଼ି ଛଟପଟ ହଉଛି, ସେ କେବଳ ତା ଭାଉଜ ନୁହଁ, ସିଏ ହଉଛି ତା ଯଶୋଦା ମା। ଆଉ ସେଇ ମା ପାଇଁ ୟାର କଣ କିଛି କର୍ତ୍ତବ୍ୟ ନାହିଁ?
ନା, ନାହିଁ।
ବୋଉମା!
ଏ ଛୋଟ ଲୋକ, ଛୋଟ ଲୋକ କୋଉଠିକାର।
ଚୁପ୍ କର ଭାଉଜ, ଚୁପ୍ କର। ମୁଁ ଏଠି ଚୁପଚାପ ଠିଆ ହେଇଛି ମାନେ ଭାବି ନେବ ମୁଁ ଚୁପଚାପ ଠିଆ ହେଇଛି, ଆଉ ତା ନହେଲେ।
ତା ନହେଲେ କଣ କରିବ? କଣ କରିବ ତମେ?
ଏଇଠୁ ବିଦା କରିଦେବି।
ଆଚ୍ଛା, ବିଦା କରିଦବ। ଏ ସାନୁ, ତମେ ଏଠି ଠିଆ ହେଇଛ, ହେଲେ ତମ ଦି ଭାଇ ମତେ ବିଦା କରିଦେବା କଥା କହିଲେଣି।
ଏ ତୋର ଭାରି ସାହସ!
ଏ ସାନୁ, ଏ ସାନୁ, ଏ ସାନୁ।
କଣ ହେଲା? ତମ ସ୍ତ୍ରୀର ଦେହ ଖରାପ, ଟ୍ରିଟମେଣ୍ଟ ନ କଲେ ମରିଯିବେ। ଏଇଟା ତ।
ବୋଉମା!
ଆରେ ମରିଯାଆନ୍ତୁ। ତମ ସ୍ତ୍ରୀ ଏ ଦେଶର କୋଉ ରାଷ୍ଟ୍ରପତି ନୁହେଁ କି ପ୍ରଧାନମନ୍ତ୍ରୀ ନୁହେଁ ଯେ ମରିଗଲେ ଦେଶଟା ଅଚଳ ହେଇଯିବ।
ବୋଉମା!
ଏ ଆବେ, ବହୁତ ଗରମ ଦେଖାଉଛୁ। ଦେଖିବୁ, ଦେଖିବୁ, ଏବେ ତ ଗରମ ଛାଡ଼ିବି, ଏଇ ଦେଖ।
You idiot! ମୋ ସାମ୍ନାରେ ମୋ ସ୍ତ୍ରୀକୁ ହାତ ଉଠାଇବୁ?
ଯଦି ମନ ଶାନ୍ତି ହଉନି, ଆଉ କଣ କରିବି କୁହ?
ଶୁଣ, ତମେ କରିଥିବା ଭୁଲ ପାଇଁ ତମେ ଆଜି ଏଇଠି ଏଇ ହସ୍ପିଟାଲରେ ତମେ କୁକୁର ହେଇ ମୋ ପାଦ ଚାଟିବ।
ନାଇଁ ବୋମା, ନାଇଁ, ତମେ ସେମିତି କୁହନା ବୋମା, ତମେ ସେମିତି କୁହନା।
ସତୀ କୁହ, ଚାଟିବ ନା ନାହିଁ? କୁହ, ଚାଟିବ ନା ନାହିଁ?
ହଁ, ମୋ ଭାଉଜକୁ ବଞ୍ଚେଇବା ପାଇଁ ମୁଁ ଏଇଠାରେ ଏଇ ମେଡିକାଲରେ ସମସ୍ତଙ୍କ ସାମ୍ନାରେ କୁକୁର ପରି ତମ ପାଦ ଚାଟିବି, ପାଦ।
ଜୀବନଟା ମାଟି ଘୋଡ଼ା ବେଶ କାଚର ଖେଳନା, ହାତରୁ ଖସିଲେ ବାହୁଡ଼ା ହେଇଯିବ ସିଏ